ଗତ ନିର୍ବାଚନ ବେଳେ ଯାହା ସ୍ଥିତି ଥିଲା, ଆମର ପ୍ରିୟ ଲୋକପ୍ରତିନିଧି ହେବା ପାଇଁ ଯିଏ ଯାଉଥିଲେ ଅଜିତ ମଙ୍ଗରାଜ, ତାଙ୍କ ଦେହାନ୍ତ ପରେ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ପିପିଲି ପାଇଁ ଥିଲା, ସାଧାରଣ ଜନତାଙ୍କ ସମର୍ଥନ ବର୍ତ୍ତମାନ ତାଙ୍କର ପ୍ରତି ଅନୁକମ୍ପା ଏବଂ କଂଗ୍ରେସ ପ୍ରତି ଆସ୍ଥା ଇଏ ବୃଦ୍ଧି ପାଇବାରେ ଲାଗିଛି। ଏଠି ଏକ ବିକଳ୍ପ ଲୋକ ଖୋଜୁଛନ୍ତି ଏବଂ ବିକଳ୍ପ କେବଳ କଂଗ୍ରେସ ହିଁ ଦେଇପାରିବ, ତା ଲୋକ ଅନୁଭବ କରିଛନ୍ତି। ଲୋକ ପରିବର୍ତ୍ତନ ଆଡ଼କୁ ମୁହାଁଇଛନ୍ତି ଏବଂ ଏ ପରିବର୍ତ୍ତନ ହେବା ଇଏ ନିର୍ବାଚନରୁ ଆରମ୍ଭ ହେଇଛି। ଏହା ପରବର୍ତ୍ତୀ ଅବସ୍ଥାରେ ଭୁବନେଶ୍ୱରକୁ ଗ୍ରାସ କରିବ ଏବଂ ମୋର ଦୃଢ଼ ବିଶ୍ୱାସ ଏଠିକାର ଜନସାଧାରଣ କଂଗ୍ରେସ ଉପରେ ବିଶ୍ୱାସ ରଖିଛନ୍ତି। ଆଗାମୀ ନିର୍ବାଚନରେ କଂଗ୍ରେସ ବହୁତ ଭଲ ଫଳାଫଳ କରିବ ଏବଂ କଂଗ୍ରେସ ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ବର୍ତ୍ତମାନ ଯିଏ ନିର୍ବାଚନ ରଣାଙ୍ଗରେ ଓହ୍ଲାଇଛନ୍ତି ବୃଷକେତନ ବାବୁ, ଜଣେ ଉଚ୍ଚଶିକ୍ଷିତ ଆଇନଜୀବୀ, ସାଧାରଣ ଲୋକଙ୍କ ସହିତ ସେ ରହିଛନ୍ତି। ତାଙ୍କ ବାପା ମଧ୍ୟ ଏଇଠି ରାଜନୀତି କ୍ଷେତ୍ରରେ ଥିଲେ, ଲୋକଙ୍କ ସେବାରେ ଥିଲେ। ମୋର ଦୃଢ଼ ବିଶ୍ୱାସ, ଆମମାନେ ଯେଉଁ ଅନୁଭବ କରୁଛନ୍ତି ଏ ଅଞ୍ଚଳକୁ ଆସିକି ଯେ ବର୍ତ୍ତମାନ ସମର୍ଥନ କଂଗ୍ରେସ ପ୍ରତି ଲୋକଙ୍କର ବୃଦ୍ଧି ପାଉଛି। ସବୁ ସମ୍ପ୍ରଦାୟର ସବୁ ବର୍ଗର ଲୋକ କଂଗ୍ରେସକୁ ଚାହୁଁଛନ୍ତି। ମୋର ଦୃଢ଼ ବିଶ୍ୱାସ କଂଗ୍ରେସ ଏ ନିର୍ବାଚନରେ ବଡ଼ ଫଳାଫଳ କରିବ।